ଆଜି ତ ଫିଲ୍ମର କ୍ଲାଇମ୍ୟାକ୍ସ ସୁଟ୍ ଚାଲିଛି, ତ ସମସ୍ତେ ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଫାଇଟିଙ୍ଗସ୍ ଅଛି, ଇମୋସନାଲ୍ ସିନ୍ ଅଛି। ତ ଭାବୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଆମ କ୍ଲାଇମ୍ୟାକ୍ସ ସିନ୍। ତ ତା ପାଇଁ, ଦର୍ଶକମାନଙ୍କୁ ଭଲ ଲାଗିବା ପାଇଁ ହିଁ ଆମେ ଏଇ ସିନ୍ଟା କରୁଛେ ଏତେ ହାର୍ଡ଼ୱାର୍କ କରିକି। ତ ବହୁତ କଷ୍ଟ ହେଉଛି, ବଟ୍ ଯେଉଁ କୁହନ୍ତି କଷ୍ଟର ଫଳ ବହୁତ ଭଲ ଥାଏ, ତ ସେଇଥିପାଇଁ ସେ ଫଳ ପାଇଁ ଆମେ ଟିକେ ଟିକେ କଷ୍ଟ କରୁଛୁ ଆଣ୍ଡ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ କ୍ଲାଇମ୍ୟାକ୍ସ।
ଏଇ ସିନେମା ନେଇ କେତେ ଏକ୍ସାଇଟେଡ୍?
ସିନେମାକୁ ନେଇକି ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଏଥର ଗୋଟେ ନୂଆ ଟିମ୍, ଗୋଟେ ନୂଆ ଫ୍ୟାମିଲି ସହିତ କାମ କରିବାକୁ ଚାନ୍ସ ମିଳୁଛି, କିଛି ନୂଆ କରିବାକୁ ଚାନ୍ସ ମିଳୁଛି। ଅଲଗା ଆର ଫିଲ୍ମ ଅପେକ୍ଷା ଆର ଫିଲ୍ମରେ ଯେଉଁ ଦର୍ଶକ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ରାକେଶକୁ ଆଗରୁ ଚିହ୍ନିଛି, ତାଙ୍କୁ ପର୍ସନାଲି ବହୁତ ଚିହ୍ନିଛି ମୁଁ, କିନ୍ତୁ ଏଥରକ ପ୍ରଫେସନାଲି ତାଙ୍କ ସହିତ କାମ କରିବାକୁ ଚାନ୍ସ ମିଳୁଛି, ତ ବହୁତ ଭଲ ଲାଗୁଛି। He's a very hard working person, a very sweet and caring co-star, I can say. Hope so ଆମର ମେହନତ ଲୋକମାନଙ୍କୁ ଭଲ ଲାଗିବ, ଆମର କାମ ଲୋକମାନଙ୍କୁ ଭଲ ପାଇବ। ତ ଲୋକମାନଙ୍କ ପାଇଁ ହିଁ ଏତେ କଷ୍ଟ କରୁଛୁ, ସିଏ ବି କଷ୍ଟ କରୁଛନ୍ତି, ମୁଁ ବି କଷ୍ଟ କରୁଛୁ, ଖାଲି ଲୋକମାନେ ଟିକେ ଆମକୁ ଭଲ ପାଇବା ଦେବେ ବୋଲି। ସେଇଟା ଲୋକମାନେ ଦେଖିକି କହିଲେ। ମୁଁ ଲାଷ୍ଟ ଫିଲ୍ମରେ ବି କହିଥିଲି କି ଲୋକମାନେ ଦେଖିକି କହିବେ କି ମୋର କେମିଷ୍ଟ୍ରି କେମିତିଆ ହେଇଛି। ତ ଏଥରକ ବି ଲୋକ ସେଇଆ ହିଁ କହିବେ କି ଲୋକମାନେ ଦେଖିକି କହିବେ କି ଆମ କେମିଷ୍ଟ୍ରି କେମିତି ଥିଲା ବୋଲି। ଏଇ ଫିଲ୍ମରେ ଟୋଟାଲ୍ ପାଞ୍ଚଟା ଗୀତ ଅଛି। ସେଇଥିରେ ଗୋଟେ ଡାନ୍ସ ନମ୍ବର ଅଛି, ଗୋଟେ ପେପି ସଙ୍ଗ୍ ଅଛି, ଦୁଇଟା ରୋମାଣ୍ଟିକ୍ ସଙ୍ଗସ୍ ଅଛି, ଗୋଟେ ଟିକେ ମେଲୋଡ଼ିୟସ୍ ସଙ୍ଗ୍ ଅଛି ଆଉ ଗୋଟେ ସ୍ୟାଡ଼୍ ସଙ୍ଗ୍ ଅଛି। ତ ଟୋଟାଲ୍ ପାଞ୍ଚଟା ସଙ୍ଗସ୍ ଅଛି ଏଇ ଗୀତରେ। ଆଉ ବହୁତ ଏକ୍ସାଇଟେଡ଼୍। ମୁଁ ଯେମିତି କୁହେ କି ମୁଁ ସବୁବେଳେ ଗୀତ ପାଇଁ ବହୁତ ଏକ୍ସାଇଟେଡ଼୍ ଥାଏ ଆଣ୍ଡ ଏଥରକ ଗୀତ ପାଇଁ ବହୁତ ଭଲ ପ୍ଲାନିଂ ହେଇଛି। ଆଣ୍ଡ ଆଫ୍ଟର ଅଲ୍ ରାକେଶ କୋରିଓଗ୍ରାଫି କରୁଛନ୍ତି, ତ ତାଙ୍କର ଲଭ୍ ପ୍ରମିସ୍ରେ ସମସ୍ତେ କମାଲ ଦେଖିଦେଇଛନ୍ତି କୋରିଓଗ୍ରାଫିର। ତ ମୁଁ ତ ଆହୁରି ଏକ୍ସାଇଟେଡ଼୍ ହେଉଛି କି ସେ କୋରିଓଗ୍ରାଫ କରିବେ, ମୁଁ ଡାନ୍ସ କରିବି ଫିଲ୍ମରେ, because ତାଙ୍କ କୋରିଓଗ୍ରାଫି ସମସ୍ତେ ଜାଣିଛନ୍ତି କି ବହୁତ ବଢ଼ିଆ ବୋଲି। ତ ଗୀତକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼୍। ମୁଁ ଯେତିକି ସିନ୍କୁ ନେଇକି ଏକ୍ସାଇଟେଡ଼୍ ହୁଏନି, ମୁଁ ଗୀତକୁ ନେଇକି ବହୁତ ଏକ୍ସାଇଟେଡ଼୍। ଫ୍ୟାନ୍ସମାନଙ୍କୁ, ଦର୍ଶକମାନଙ୍କୁ ଏଇଆ କହିବି, ଆପଣମାନଙ୍କ ଯୋଗୁଁ ହିଁ ଆମେ ଏଇ କାମ କରୁଛୁ, କାହିଁକିନା ଆପଣମାନେ ନଥିଲେ ଆମେ ଷ୍ଟାର୍ସ ହେଇପାରିନଥାନ୍ତୁ କି ଲୋକ କି ଆପଣ ନଥିଲେ ଆମକୁ କେହି ଚିହ୍ନୁ ନଥାନ୍ତା। ତ ମୁଁ ଭାବେ କି ଯଦି ଆମେ ଷ୍ଟାର୍ ହଉ, ହିରୋଇନ୍ ହଉ, ହିରୋ ହଉ, it's only because of the fans and the audience, ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ରଖୁଛନ୍ତି। ତ ମୁଁ ସେମାନଙ୍କୁ କହିବି, ଯେମିତି ମୋତେ ଲାଷ୍ଟ ଟାଇମ୍ ଲାଷ୍ଟ ମୁଭିରେ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ ରଖିଥିଲେ, ସେମିତି ବି ଏଇ ଫିଲ୍ମରେ ମୋତେ ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ ଆଉ ଏମିତି ସବୁବେଳେ ରଖିଥାନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ଭଲ କାମ କରେ ଆଉ ଆପଣମାନଙ୍କ ମନୋରଞ୍ଜନ କରିପାରେ। ମୁଁ ଭାବେ ମୋର ଯେତେ ଜଣ ଫ୍ୟାନ୍ସ ଅଛନ୍ତି, ମୁଁ ତ ତାଙ୍କୁ ଫ୍ୟାନ୍ସ କୁହେନି, ମୁଁ ତାଙ୍କୁ କୁହେ କି ଯେମିତି ମୋ ଲାଇଫ୍ର ଗୋଟେ ଛୋଟିଆ ପାର୍ଟ, କାହିଁକିନା ସେମାନେ ନଥିଲେ ଫିଲ୍ମକୁ ନେଇକି ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଏକ୍ସାଇଟେଡ଼୍ ଛଡ଼ା ମୁଁ ବହୁତ ନର୍ଭସ୍ ଅଛି। ମୁଁ ସବୁବେଳେ ନର୍ଭସ୍ ଥାଏ। I'm a nervous kind of a girl. Last ଫିଲ୍ମରେ ବି ସେମିତି ନର୍ଭସ୍ ଥିଲି ଆଣ୍ଡ ମୁଁ ଭାବେ କି ନର୍ଭସ୍ ମୋତେ ଟିକେ କାଇଣ୍ଡ ଅଫ୍ ଲକି ମୋ ପାଇଁ। ଦେଖାଯାଉ ଏଇ ଫିଲ୍ମରେ ମୋ ନର୍ଭସନେସ୍ଟା ଲକି ହେଉଛି କି ନାହିଁ। ତ ଏକ୍ସାଇଟେଡ଼୍ ସହିତ ବହୁତ ନର୍ଭସ୍, ତା ସହିତ ଖୁସି ବି ଲାଗୁଛି କି ଗୋଟେ ନୂଆ ଟିମ୍, ଗୋଟେ ନୂଆ ଫ୍ୟାମିଲି ସହିତ କାମ କରିବାକୁ ଚାନ୍ସ ମିଳିଲା, କିଛି ଅଲଗା କରିବାକୁ ଚାନ୍ସ ମିଳିଲା। ହୋପ୍ ସୋ ଲୋକମାନଙ୍କୁ ଭଲ ଲାଗିବ। ସେମିତି ଦେଖିଲେ ଟୋଟାଲ୍ ଫିଲ୍ମରେ ଯେହେତୁ ମୁଁ ଗୋଟେ ଡାନ୍ସର୍, ମୋତେ ଡାନ୍ସ ଯେତିକି ନମ୍ବର୍ସ ଯେତିକି ଥାଏ ଗୀତ, ମୋତେ ଗୀତ ବହୁତ ଭଲ ଲାଗେ। ମୁଁ ସବୁବେଳେ ସବୁ ଫିଲ୍ମକୁ ସାଇନ୍ କରିବା ପୂର୍ବରୁ ମୁଁ ତାଙ୍କୁ ପଚାରିକି, ଆଚ୍ଛା, ଆମ ଗୀତ କେବେ ଷ୍ଟାର୍ଟ ହେବ, ଗୀତ କେବେ କୋରିଓଗ୍ରାଫି ହେବ? ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ ଫିଲ୍ମସରେ। ଆଣ୍ଡ ଯଦି ସିନ୍ସ ଉପରକୁ ଆସିବା, ଦେନ୍ ମୋତେ ଇମୋସନାଲ୍ ସିନ୍ସ ବହୁତ ଭଲ ଲାଗେ କରିବାକୁ।
ଫିଲ୍ମଟା କେବେ release?
My fans are my strength. ତ ମୁଁ ଯେଉଁ ବି କାମ କରେ, ସେମାନଙ୍କୁ ଭାବି କି ଅଡ଼ିଏନ୍ସ ମାନଙ୍କୁ ଭାବିକି ସେ କାମ କରେ, କାହିଁକିନା ମୁଁ ଚାହେଁନି କି ମୋ ଯୋଗୁଁ ମୋ ଫ୍ୟାନ୍ସ ମାନେ କି ଯେତିକି ଜଣ ଅଡ଼ିଏନ୍ସ ମାନେ ମୋତେ ଭଲ ପାଆନ୍ତି, ସେମାନେ ହ୍ୟାରାସ୍ ହୁଅନ୍ତୁ ବୋଲି।